ପାଇଲା ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦରେ ପରୀକ୍ଷା ଫଳ ପ୍ରକାଶିତ ହୋଇଛି।
ଗତ ମାସରେ କରିଥିଲୁ, ଯାହା ଗତ ମାସ 10 ତାରିଖରେ ସରିଥିଲା। 1 ତାରିଖରୁ ଆରମ୍ଭ ହୋଇ 10 ତାରିଖରେ ସରିଥିଲା। ଆମକୁ ରେଜଲ୍ଟ ପ୍ରୋସେସିଂ କରିବା ପାଇଁ ଯେଉଁ ମାସେ ସମୟ ଲାଗେ, ତ ଆମେ ରେଜଲ୍ଟ ପ୍ରୋସେସିଂ କରିଛୁ ଏବଂ ଆଜି ଆମର ବୋର୍ଡ଼ର ଉପଯୁକ୍ତ ଯେଉଁ କମିଟି ଅଛି, ଏକ୍ଜାମିନେସନ୍ କମିଟି, ସକାଳେ ଆମର ଏକ୍ଜାମିନେସନ୍ କମିଟି ବସିଥିଲା। ଏକ୍ଜାମିନେସନ୍ କମିଟିରେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଇ ତାହା ଫାଇନାଲ୍ ହେଇଛି। ଆପଣମାନେ ଦେଖିଲେ, ପ୍ରେସିଡେଣ୍ଟଙ୍କ ଚାମ୍ବରରେ ତା'ର ପ୍ରୋସିଡ଼ିଂ ଥିଲା ଆଉ ସମସ୍ତଙ୍କର ମତାମତ ଯାହା ଥିଲା ତାହା ଆମେ ପବ୍ଲିଶ କରିଛୁ। ତେଣୁ ପିଲାମାନଙ୍କର ଜ୍ଞାତ ପାଇଁ ଆମେ ନୋଟିଫିକେସନ୍ ଆଜି କରିଛୁ, ରେଜଲ୍ଟର ନୋଟିଫିକେସନ୍ କରିଛୁ। ତାହା ଯେମିତି ପିଲାମାନେ ଶୀଘ୍ର ଜାଣିପାରିବେ, ସେଥିପାଇଁ ମୁଁ ଆପଣମାନଙ୍କୁ ଆମନ୍ତ୍ରଣ କରିଥିଲି। ତାହା ହେଲା ଯେ ଆମର ଆଚ୍ଛା, ଏଇ ରେଜଲ୍ଟଟି ଯାହା ଆମେ ଆଜି ପବ୍ଲିଶ କଲୁ, 2ଟା ବେଳରୁ ଅନୱାର୍ଡ଼ସ୍ ପିଲାମାନେ ତାକୁ ଅନଲାଇନରେ ଦେଖିପାରିବେ ଏବଂ ଯାହାଙ୍କର ଅନଲାଇନର ସୁବିଧା ନଥିବ, ଇଣ୍ଟରନେଟ୍ର ସୁବିଧା ନଥିବ, ପିଲାମାନେ ଯେଉଁ ମୋବାଇଲ ରଖୁଛନ୍ତି, ମୋବାଇଲରେ ସେମାନେ ବି ଦେଖିପାରିବେ। ମୋବାଇଲରେ ସେମାନେ 01OROR10, ତାପରେ ରୋଲ୍ ନମ୍ବର, ତାପରେ 5676750କୁ ଲେଖି SMS ଦେଲା ପରେ ସେମାନେ ଏଇ SMS ତାଙ୍କ ମୋବାଇଲରେ ମେସେଜଟା ଆସିବ ଏବଂ ସେ ତାଙ୍କ ରେଜଲ୍ଟ ଜାଣିପାରିବେ। ଏବଂ ଯାହା ରେଜଲ୍ଟର ମାର୍କସ୍ କେତେ କିଏ କେଉଁ ପିଲା ପାଇଛନ୍ତି, ସେଇଟା ଟାବୁଲେସନ୍ ରେଜିଷ୍ଟରରେ ଥାଏ। ତାହା ଆମର ଯେଉଁ ଇନଷ୍ଟିଟ୍ୟୁସନ୍ ଅଛି, ସ୍କୁଲର ପ୍ରଧାନ ଶିକ୍ଷକମାନେ ସେମାନେ ଜାଣିପାରିବେ। ଟାବୁଲେସନ୍ ରେଜିଷ୍ଟର ସେ ସକାଳ ଆଜି ସନ୍ଧ୍ୟା 7ଟା ବେଳଠାରୁ ସେମାନଙ୍କ ଆଭେଲେବୁଲ୍ ହେବ। ତାହା ସେମାନେ ଆମର ୱେବସାଇଟ୍ ଯେଉଁ ଅଛି, ବୋର୍ଡ଼ର ୱେବସାଇଟ୍ ଅଛି, ସେ ୱେବସାଇଟ୍ରୁ ଡାଉନଲୋଡ଼୍ କରି ନେଇପାରିବେ। ମୁଁ ୱେବସାଇଟ୍ ଆଉ ଥରେ କହିଦେଉଛି, www.bseodisha.ac.in। ଏଥିରେ ଆମର ଶିକ୍ଷକ ବନ୍ଧୁମାନେ ଜାଣିଛନ୍ତି, ପ୍ରଧାନ ଶିକ୍ଷକ ବନ୍ଧୁମାନେ ଜାଣିଛନ୍ତି, ସେମାନେ ଡାଉନଲୋଡ଼୍ କରିକି ଟାବୁଲେସନ୍ ରେଜିଷ୍ଟର ନେଇପାରିବେ। ପିଲାମାନଙ୍କୁ ଡିଟେଲ୍ ବି ସେମାନେ ହାର୍ଡ଼ କପି ଦେଇପାରିବେ। ତାପରେ ଦ୍ୱିତୀୟ କଥା ରହିଲା ଯେ କ'ଣ ରେଜଲ୍ଟ ହେଲା। ରେଜଲ୍ଟ ଆମର ସପ୍ଲିମେଣ୍ଟାରୀ ପରୀକ୍ଷାରେ 3457 ଜଣ ପିଲା ଫର୍ମ ଫିଲ୍ଅପ୍ କରିଥିଲେ। ସେଥିରୁ ପାସ୍ କଲେ 1944 ଜଣ ପିଲା। ତ ଆମର ପରସେଣ୍ଟେଜ୍ ହେଉଛି 56.23% ହେଉଛି ରେଜଲ୍ଟ ଆମର ସପ୍ଲିମେଣ୍ଟାରୀ ପିଲାମାନଙ୍କର, ଯାହା ସେମାନେ ଆନୁଆଲ୍ ହାଇସ୍କୁଲ ପରୀକ୍ଷା ଦେଇଥିଲେ, ତାପରେ ଏଇଟା ସପ୍ଲିମେଣ୍ଟାରୀ ପରୀକ୍ଷା ଦେଲେ। ସେମିତି ଆମେ ଆଉ ଗୋଟିଏ ଏକ୍ଜାମ୍ କରିଥିଲୁ, State Open School Certificate Examination କରିଥିଲୁ, ସେକେଣ୍ଡ ଏକ୍ଜାମିନେସନ୍ ଏଇଟା। ସେଇଠି ଆମର 10,809 ଜଣ ପିଲା ଫର୍ମ ଫିଲ୍ଅପ୍ କରିଥିଲେ ଏବଂ ପାସ୍ କରିଛନ୍ତି 9,000 9 5973, 5973। ତାହା 55.26 ଅଟେ ବା 55.26% ଅଟେ। ଗୋଟେ ଉତ୍ସୁକତା ରହେ ଯେ ଏ ବର୍ଷ ରେଜଲ୍ଟ ଆଉ ଗତ ବର୍ଷ ରେଜଲ୍ଟ କ'ଣ, ତାର ତାରତମ୍ୟ କ'ଣ ରହିଛି। ଗତ ବର୍ଷରେ ଆମର 52.21 ଥିଲା ବା 52.21 ଥିଲା ଆମର ସପ୍ଲିମେଣ୍ଟାରୀ ପିଲାଙ୍କର, ଯାହା ଏ ବର୍ଷ ହେଇଛି 56.23 ବା 23। ଏବଂ ଏସ୍ଓଏସ୍ରେ ବି ଆମର 55% ଥିଲା ଗତ ବର୍ଷ, ଏ ବର୍ଷ 55.26 ହେଇଛି। ତେଣୁ ଆମେ ଅନୁମାନ କରୁଛୁ ଯେ ଗତ ବର୍ଷ ଅପେକ୍ଷା ସପ୍ଲିମେଣ୍ଟାରୀ ପିଲାମାନଙ୍କ ରେଜଲ୍ଟ ସାମୟିକ ଭାବରେ ବା କିଛି ଅଧିକା ହେଇଛି। ସେଥିରେ ପିଲାମାନେ ପାସ୍ କରିଛନ୍ତି ଯେଉଁ ସପ୍ଲିମେଣ୍ଟାରୀ ପିଲାମାନେ, A2 3 ଜଣ ଅଛନ୍ତି, B1 14 ଜଣ ଅଛନ୍ତି, B2 39 ଜଣ ଅଛନ୍ତି, ସିର ଅଛନ୍ତି 113 ଜଣ, ବିର ଅଛନ୍ତି 276 ଜଣ, ଇରେ 523 ଜଣ, କମ୍ପାର୍ଟମେଣ୍ଟାଲ ପିଲା ଅଛନ୍ତି 976 ଜଣ, ଏଫ୍ରେ ଅଛନ୍ତି ବା ଫେଲ୍ ହେଇଛନ୍ତି 1038 ଜଣ ପିଲା ଫେଲ୍ ହେଇଛନ୍ତି, ଆଉ ଜଣେ ପିଲା MP ଆମର ହେଇଛି ଏବଂ ଆବସେଣ୍ଟ ଥିଲେ 474 ଜଣ ପିଲା ଆବସେଣ୍ଟ ଥିଲେ। ଏ ସପ୍ଲିମେଣ୍ଟାରୀ ରେଜଲ୍ଟର ଯାହା ଡିଟେଲ୍ସ ରହିଲା। ଆପଣଙ୍କର ଷ୍ଟେଟ୍ ଓପନ୍ ସ୍କୁଲର ତାଙ୍କର ସେମିତି A2ରେ 13 ଜଣ ପିଲା ଅଛନ୍ତି, B1ରେ 232 ଜଣ ଅଛନ୍ତି।
ବି 2ରେ 723 ଜଣ ଅଛନ୍ତି, ସିରେ 1738 ଜଣ ଅଛନ୍ତି, ଡିରେ 2075 ଜଣ ଅଛନ୍ତି, ଇରେ 1192 ଜଣ ଅଛନ୍ତି, ଏଫ୍ରେ 4140 ଜଣ, 4140 ଜଣ ପିଲା ଫେଲ୍ ହେଇଛନ୍ତି। ତାଙ୍କର ବି ଏମ୍ପି ବା ମାଲପ୍ରାକ୍ଟିସ୍ ପିଲା ଅଛନ୍ତି, 46 ଜଣ ଅଛନ୍ତି। ତାଙ୍କର ଆବସେଣ୍ଟ ଥିଲେ 625 ଜଣ ପିଲା, ଫର୍ମ ଫିଲ୍ଅପ୍ କରିଥିଲେ କିନ୍ତୁ ପରୀକ୍ଷା ଦେଇନଥିଲେ, ଆବସେଣ୍ଟ ଥିଲେ। ଏ ହେଲା ଡିଟେଲ୍ ଆମର ପରୀକ୍ଷାର ରେଜଲ୍ଟ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ପିଲାମାନଙ୍କ ପାଖରେ ପହଞ୍ଚି ପାରିବୁ ବୋଲି ଆଶା ରଖୁଛି ସମସ୍ତଙ୍କୁ। ଧନ୍ୟବାଦ।
ଏ ରେଜଲ୍ଟ ବାହାରିବା ଡେରି ଲାଗିଲା?
ଦେଖନ୍ତୁ, ଆମକୁ ମାସେ ଲାଗେ ରେଜଲ୍ଟ କରିବା ପାଇଁ। ଯେତେବେଳେ 10 ତାରିଖରେ ରେଜଲ୍ଟ ଆମର ପରୀକ୍ଷା ସରିଛି ଜୁଲାଇ 10ରେ, ଆମେ ଯେଉଁ ଅଗଷ୍ଟ 14ରେ, ଆଜି ଅଗଷ୍ଟ 16 ତାରିଖ ରେଜଲ୍ଟ ବାହାର କରୁଛୁ। ତ ସେଇ ମାସେ ଭିତରେ ଆମେ କରିଛୁ, 5-6 ଦିନ ଯେଉଁ ଡିଲେ ହେଇଛି। କିନ୍ତୁ ଗତ ବର୍ଷ ଆମେ ରେଜଲ୍ଟ ଯେଉଁ ବାହାରିଥିଲା, ସେଇଟା 23 ତାରିଖ, ଅଗଷ୍ଟ 23 ତାରିଖରେ ବାହାରିଥିଲା। ଗୋଟିଏ କଥା କହିବି ଆପଣଙ୍କ ମାଧ୍ୟମରେ ପିଲାମାନଙ୍କୁ ଯେ ଏଇ ପିଲାମାନେ ଏଇ ଏକାଡେମିକ୍ ବର୍ଷର ଯେଉଁ ସମୟଟି ତାଙ୍କର ପରିଗଣିତ ହେବ ଯେ ଏଇ ବର୍ଷରେ ସେମାନେ ମ୍ୟାଟ୍ରିକ ପାସ୍ କରିଛନ୍ତି ଏବଂ ହାୟର କ୍ଲାସ୍ରେ ଯେଉଁ ଆଡ଼ମିସନ୍ କରିବେ, +2ରେ ବା ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରିବେ, ତାଙ୍କର ଏଇ ବର୍ଷ ବୋଲି ପରିଗଣିତ ହେବ। ଆଉ ଗୋଟେ କଥା, ପିଲାମାନେ ଯେଉଁ ସମସ୍ୟା ଫେସ୍ କରିପାରନ୍ତି, ସାମ୍ସ ପୋର୍ଟାଲ ଅଛି ଯେଉଁ ଆମର ବା ଆମର ଯେଉଁ ଇଏ ଅଛି ବା ଆମର ସାମ୍ସ ପୋର୍ଟାଲ ଅଛି, ସେଥିରେ ଆମେ ଆଜି ଅପଲୋଡ଼ କରିଦେଉଛୁ। ତ ସାମ୍ସ ପୋର୍ଟାଲରେ, ସାମ୍ସ ପୋର୍ଟାଲ ମାନେ ଷ୍ଟୁଡେଣ୍ଟସ୍ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ସେଇଠି ଏ ପିଲାମାନଙ୍କର ରେଜଲ୍ଟ ଅପଲୋଡ଼ ହେଇଯାଇଛି, ହେଇଯିବ, 2ଟା ପରେ ଅପଲୋଡ଼ ହେଇଯିବ। ତ ପିଲାମାନଙ୍କ ରେଜଲ୍ଟ +2 କଲେଜ ମାନେ ସବୁ ଜାଣିପାରିବେ। ଆଉ ଏ ଯେଉଁ ଆମର ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଅଛି, ହାୟର ଇନଷ୍ଟିଚ୍ୟୁଟ୍ ଅଛି, ସେମାନେ ପିଲାମାନଙ୍କ ରେଜଲ୍ଟ ଜାଣିପାରିବେ। ସୋ ପିଲାମାନେ ଯେତେବେଳେ ଆପ୍ଲାଏ କରିବେ, ତାଙ୍କର କୌଣସି ସମସ୍ୟା ଆସିବ ନାହିଁ ଯେ ଏଇଟା ରିଅଲ୍ ରେଜଲ୍ଟ କି କମ୍ ରେଜଲ୍ଟ କି କମ୍ ତାଙ୍କ ପରସେଣ୍ଟେଜ। ଏଇ ଅସୁବିଧାଟା ଆମେ ଏ ବର୍ଷ ପିଲାମାନଙ୍କ କରିଛୁ। ପିଲାମାନେ ଆଉ କୌଣସି ସମସ୍ୟା ତାଙ୍କର ଭେରିଫିକେସନ୍, ମାର୍କ ଭେରିଫିକେସନ୍ର ସମ୍ମୁଖୀନ ହେବେ ନାହିଁ। ଦ୍ୱିତୀୟ କଥା ହେଲା, ଆମେ ଡିଜିଟାଲ ସାର୍ଟିଫିକେଟ୍ ଯେଉଁ, ଡିଜିଟାଇଜ୍ ସାର୍ଟିଫିକେଟ୍ ଦେଉ ଡାଉନଲୋଡ଼ କରିବା ପାଇଁ, ଆମେ ଏଇଟା ବି ଆମେ ପ୍ରଚେଷ୍ଟା କରିଛୁ। ସେଇଟା ସୋମବାର ଠାରୁ ଏନେବୁଲ୍ ହେବ। ଯେହେତୁ କାଲି ହେଇଯାଉଛି କ'ଣ ଛୁଟି ଅଛି, ସୋମବାର ଠାରୁ ଏନେବୁଲ୍ ହେବ। ପିଲାମାନେ ଡିଜିଟାଲ ସାର୍ଟିଫିକେଟ୍ ବି ସୋମବାର ଡାଉନଲୋଡ଼ କରିପାରିବେ। ଆମେ ସୋମବାର ଆଉ ଗୋଟିଏ ୱେବସାଇଟ୍ରେ ଦେଇଦେବୁ ଯେ କେଉଁ BSE www.bse.in ଆମର ଯେଉଁ ସାଇଟ୍ ଅଛି, ସେଥିରେ ଯାଇକି କେମିତି ଜାଣିଥିବେ ସେମାନେ। ଆନୁଆଲ୍ ବେଳେ ଯଦି ସେ ଡାଉନଲୋଡ଼ କରିଥିବେ ପିଲାମାନେ, ସେମାନେ ଅଭ୍ୟସ୍ତ ଥିବେ, ସେମାନେ କରିଦେବେ। କେମିତି ଡାଉନଲୋଡ଼ କରି ଡିଜିଟାଲ ସାର୍ଟିଫିକେଟ୍ ସେମାନେ ପାଇପାରିବେ ନିଜେ ଘରେ ବସିକି। ଏବଂ ହାର୍ଡ଼ କପି ଯେଉଁ ସାର୍ଟିଫିକେଟ୍, ସେଇଟା ଆମେ ଡିସ୍ପେନ୍ସ କରିନୁ। ପିଲାମାନେ, ଆମେ ଯେମିତି ପଢ଼ିଲା ବେଳେ, ମୁଁ ଆଶା କରିବି ଯେ ଆମେ ଯେମିତି ପଢ଼ିଲା ବେଳେ ପାଇଥିଲୁ, ବୋର୍ଡ଼ ସାର୍ଟିଫିକେଟ୍ ପାଇଥିଲୁ, ସେମିତି ସାର୍ଟିଫିକେଟ୍ ଯେଉଁ ସ୍କୁଲ ଦିଏ, ସେମିତି ସାର୍ଟିଫିକେଟ୍ ବି ଆମେ ତାକୁ ଡିସ୍ପେନ୍ସ କରିନୁ ବା ତାକୁ ଆମେ ବନ୍ଦ କରିନୁ। ସେଇଟା ଲାଗିବ ମାସେ କିମ୍ବା ମାସେ ଦେଢ଼ ମାସ ସମୟ ଭିତରେ ସ୍କୁଲରେ ପହଞ୍ଚିଯିବ, ସ୍କୁଲ ପିଲାମାନଙ୍କୁ ଦେବ। ପିଲାମାନେ ଇନଷ୍ଟାଣ୍ଟ ସୋମବାର ଠାରୁ ନେଇପାରିବେ ଡାଉନଲୋଡ଼ କରିକି। ହାର୍ଡ଼ କପି ସାର୍ଟିଫିକେଟ୍ ତାଙ୍କୁ 2 ମାସ ଭିତରେ ମିଳିବ। ତା ପୂର୍ବରୁ ପିଲାଙ୍କୁ ଯେଉଁ ଦରକାର ହୁଏ ସାର୍ଟିଫିକେଟ୍, ଆବଶ୍ୟକତା ପଡ଼େ ହାୟର ଏଜୁକେସନରେ ସବମିଟ୍ କରିବା ପାଇଁ, ଆମେ ସାମ୍ ପୋର୍ଟାଲକୁ ଯେହେତୁ ଆଜି ଆମେ ଟ୍ରାନ୍ସପୋର୍ଟ କରିଦେଉଛୁ, ତେଣୁ ସେ ଆଉ ଭେରିଫିକେସନ୍ ପାଇଁ ବି ଅସୁବିଧା ପିଲାମାନଙ୍କର କୌଣସି ହେବ ନାହିଁ।
ସାର୍, ପ୍ରତିଶତ ଦୃଷ୍ଟିକୋଣରୁ ଟିକେ ଖରାପ ହେଇଛି କି ରେଜଲ୍ଟ?
କୋଉ ଦୃଷ୍ଟିକୋଣରୁ?
ପ୍ରତିଶତ।
ପ୍ରତିଶତ 55% ଥିଲା ଏସ୍ଓଏସ୍ର ଗତ ବର୍ଷ, ଏ ବର୍ଷ ରହିଛି 55.226। ଏ ବର୍ଷ ଦେଖନ୍ତୁ, ଏସ୍ଓଏସ୍ର ଅଛି।
ସାର୍, ସିଧା ଟିକେ ଅନେଇ କହିବେ।
ବେଶୀ ଅଛି। ଏ ବର୍ଷ ଅଛି 26.26 ଅଧିକା ଅଛି ଏସ୍ଓଏସ୍ର। ଆଉ ଆମର ଆନୁଆଲ୍ ହାଇସ୍କୁଲ ଯେଉଁ ସପ୍ଲିମେଣ୍ଟାରୀ ପିଲା, ତାଙ୍କର ଗତ ବର୍ଷ ଥିଲା 52.21 ଥିଲା, ଏ ବର୍ଷ ଅଛି 56.23।
ଗାର୍ଲସ ବଏଜ କିଛି କାଟେଗୋରୀ?
କାଟେଗୋରିକାଲି ଅଛି, କିନ୍ତୁ ଆମେ ରେଡ଼ିମେଡ଼ ଟିକେ ବାହାର କରିନୁ। ଯଦି ଆପଣଙ୍କୁ ଗାର୍ଲସ ବଏଜ୍ର ଆବଶ୍ୟକତା ଅଛି, ଆମେ ଦେଇଦେବୁ। ଏଇ ସରିଲା ପରେ ଦେଇଦେବୁ। ଧନ୍ୟବାଦ।
ଆଉ ଟିକେ ଓଟିଇଟି ନେଇକି, ଓଟିଇଟି ପରୀକ୍ଷା ନେଇକି।
30 ତାରିଖ ଯୋଉ ଡିକ୍ଲେୟାର କରିଛନ୍ତି, 31 ତାରିଖ, ସେଟା ସାର୍?
ସସ୍ପେନ୍ସ ରହୁଛି, ପ୍ରିପେୟାର ଅଛନ୍ତି କେବେ?
ଠିକ୍ ଅଛି, ଠିକ୍ ଅଛି। ଯେଉଁ ମନରେ ଯେଉଁ ଇଏ ଅଛି, ପ୍ରଶ୍ନ ଆପଣ ପଚାରିଲେ, ଭଲ ପ୍ରଶ୍ନ ପଚାରିଲେ, ପର୍ଟିନେଣ୍ଟ ଅଛି। ଆମେ 31 ତାରିଖରେ ପରୀକ୍ଷା କରିବା ପାଇଁ ଆମେ ନୋଟିଫିକେସନ୍ ବାହାର କରିଥିଲୁ ଗତ ଅଗଷ୍ଟ 1 ତାରିଖରେ ବାହାର କରିଥିଲୁ। ଅଗଷ୍ଟ 31 ତାରିଖ ଓଟିଇଟି, ସ୍ପେଶାଲ ଓଟିଇଟିର ପେପର ପରୀକ୍ଷା କରିବା ପାଇଁ। ତାହା ଆମର ଏକ୍ଜାମିନେସନ୍ କମିଟି ଯେଉଁ ଅଛି, ତାହା ଆଜି ବି ସେ ବସିଛନ୍ତି। ଆଜି ଗୋଟେ ଅପରଚୁନିଟି ମିଳିଲା, ସେ ବିଷୟ ଆମେ ପ୍ଲେସ୍ କରିଛୁ ଏକ୍ଜାମିନେସନ୍ କମିଟିକୁ, ସେମାନେ ତର୍ଜମା କରୁଛନ୍ତି। କିଛି ଏକ୍ଜାମିନେସନ୍ କମିଟି ମେମ୍ବର ଏଇଠି ଅଛନ୍ତି, ଆମର ଯେଉଁ ଇଣ୍ଟରନାଲ୍ ମେମ୍ବର ବି ଏଇଠି ମୋ ସହିତ ଅଛନ୍ତି ଏଇ କନଫରେନ୍ସରେ। ତ ପୁଣି ଆମେ ଯାଇକି ତାଙ୍କ ସହିତ ଯୋଗ ଦେବୁ। ସେ ବିଷୟରେ ଆମେ ତର୍ଜମା କରୁଛୁ। ମୋତେ ଲାଗୁଛି ଯେ ଆମେ 31 ତାରିଖରେ ହୁଏତ କରିନପାରୁ, କିନ୍ତୁ ସର୍ଟଲି ଆମେ ଯଦି 31 ତାରିଖରେ ଡିସାଇଡ଼ ହେଲା ଯେ ହେବ ନାହିଁ, ତାହେଲେ ସର୍ଟଲି, ଭେରି ସର୍ଟଲି ଆମେ ଏକ୍ଜାମିନେସନ୍ କରିବୁ।
ନୋଟିଫିକେସନ କଲେ ସାର୍ କ'ଣ ଅସୁବିଧା?
ନୋଟିଫିକେସନ୍ କରିଦେବୁ କେଉଁ ଦିନ ଏକ୍ଜାକ୍ଟଲି।
ନାଇଁ ସାର୍, କଲା ଅସୁବିଧା କ'ଣ ହେଲା?
ପଛକୁ ଆସି ପଚାରୁନୁ।
ଆପଣ କାହିଁକି ଏମିତି ଅକ୍ଷମତା ପ୍ରକାଶ କରୁଛନ୍ତି?
ସେ ବିଷୟରେ ଆପଣ ସବୁ ଜାଣିଛନ୍ତି। ଆପଣ ସେ ବିଷୟ, ସେଇ ବିଷୟରେ ଆମର ଯେଉଁ ଗତ ଓଟିଇଟି ଯେଉଁ ହେଇଥିଲା, 20 ତାରିଖରେ କରିବା ପାଇଁ ଯେଉଁ ଆମେ ନୋଟିଫିକେସନ୍ କରିଥିଲୁ, ସେ ବିଷୟରେ ଆପଣ ସବୁ ଜାଣିଛନ୍ତି। ସେଇଟା ଗୋଟେ ଲିଗାଲ ପ୍ରୋସେସ୍ ଭିତରେ ଅଛି, ତ that has not been completed. Complete ହେଲେ ଆମେ ସେ ବିଷୟରେ ବି ଆପଣଙ୍କୁ ଅବଗତ
ସାର୍, ଶେଷ ପ୍ରଶ୍ନ ଗୋଟେ, ଯୋଉ ପରୀକ୍ଷାର୍ଥୀ ଯେଉଁମାନେ ଦେବେ ପରୀକ୍ଷା, ସେମାନଙ୍କ ପାଇଁ ଗୋଟେ ମେସେଜ ଆପଣ ଦେବେ କି ଯେ 31 ତାରିଖରେ ନ ହେବାର ଚାନ୍ସେସ୍ ବହୁତ ଅଛି ଏବଂ ପରବର୍ତ୍ତୀ ଡେଟ୍ ଖୁବ୍ ଶୀଘ୍ର
ସବୁ ପରୀକ୍ଷାର୍ଥୀ ହଁ, ପରୀକ୍ଷା ସେଇ ଆମର ଯେଉଁ ଶିକ୍ଷକ ବନ୍ଧୁମାନେ, ଏଇଟା ସ୍ପେଶାଲ ଓଟିଇଟି କରାଯାଉଥିଲା, ଯେଉଁଥିରେ କେଉଁ କୌଣସି ଷ୍ଟୁଡେଣ୍ଟ ନଥିଲେ, ଓଟିଇଟି ପାସ୍ କରି ସେମାନେ ଚାକିରି କରିବେ, ସେ ଷ୍ଟୁଡେଣ୍ଟ ନଥିଲେ। ଏଇଟା ସ୍ପେଶାଲ କରାଯାଇଥିଲା, ଯେଉଁମାନେ ଇନ୍ ସର୍ଭିସ୍ ଟିଚର ଅଛନ୍ତି, ଓଟିଇଟି ସାର୍ଟିଫିକେଟ୍ ଅବଟେନ୍ କରିପାରୁନାହାନ୍ତି, ସେମାନଙ୍କ ପାଇଁ କରାଯାଇଥିଲା। ତ ସେମାନଙ୍କର ସେଇ ଟିଚର ବନ୍ଧୁମାନଙ୍କ ପାଇଁ ଅବଗତି ପାଇଁ ଜଣାଉଛି, ଆମେ ପରୀକ୍ଷା ନିଶ୍ଚୟ ପରୀକ୍ଷା କରୁଛୁ ଏବଂ 31 ତାରିଖରେ ଆମର ଯଦି ଆମର ଡେଲିଭରେସନ୍ ଯେଉଁ ଏକ୍ଜାମିନେସନ୍ କମିଟିରେ ଚାଲିଛି, ଯଦି 31 ତାରିଖ ନ ହେଇପାରିଲା, ଭେରି ଶୀଘ୍ର, ଅତି ଶୀଘ୍ର, very soon we are going to conduct, ଆମେ କଣ୍ଡକ୍ଟ କରିବାକୁ ଯାଉଛୁ। ତେଣୁ ଆପଣମାନେ ସେ ବିଷୟରେ ଚିନ୍ତିତ ନ ହୋଇ ଏକ୍ଜାମିନେସନ୍ ଦେବା ପାଇଁ ଆପଣଙ୍କର ଯାହା ବ୍ୟବସ୍ଥା ଅଛି, ସେ ବିଷୟରେ ଆପଣ
କ୍ଲାରିଫାଇ କରୁନାହାନ୍ତି ଯେ ଅସୁବିଧାଟା କ'ଣ?
ରିଗାର୍ଡିଂ that ମୁଁ କହିବାଟା ସମୀଚୀନ ହେବନି, ଯେହେତୁ ଲିଗାଲ ପ୍ରୋସେସରେ ଅଛି।
ସାର୍, ପରୀକ୍ଷା କଣ୍ଡକ୍ଟ କରିବାଟା ଲିଗାଲ ପ୍ରୋସେସ କ'ଣ ଅଛି?
ପରୀକ୍ଷା କଣ୍ଡକ୍ଟ ନୁହେଁ, ପରୀକ୍ଷା ତ ଆମେ କଣ୍ଡକ୍ଟ କରିବୁ, କିନ୍ତୁ ଲାଷ୍ଟ ଏକ୍ଜାମ ବିଷୟରେ ସମୀଚୀନ।
ସାର୍, ଲାଷ୍ଟ ଏକ୍ଜାମ ତ ଆପଣ ନୂଆ ନୋଟିଫିକେସନ କଲେ ଆଉ ଗୋଟେ ପରୀକ୍ଷା ପାଇଁ। ସାର୍, ସେଥିରେ ଲିଗାଲ ପର୍ସପେକ୍ଟିଭରେ କ'ଣ ଅସୁବିଧାଟା ଅଛି? ଲିଗାଲ ସେଥିରେ କ'ଣ ଅସୁବିଧା ହେଉଛି ଯେ ଆପଣ କରିପାରିବେନି?
କୋଉ କୋଉଟା?
ବୋର୍ଡ ଅକ୍ଷମତା ପ୍ରକାଶ କରୁଛି। ଏଇ ଯୋଉ
ନେକ୍ସଟ ପରୀକ୍ଷା।
31ର ଯୋଉ ପରୀକ୍ଷା ଅଛି, 31ର ଯୋଉ ପରୀକ୍ଷାରେ ଗୁଡ଼ିଏ ଷ୍ଟେଜ୍ ଅଛି ତାର: question preparation, distribution, printing, distribution to respective center, ସେଣ୍ଟରରେ ଆଲଟମେଣ୍ଟ ଅଫ୍ ଇନଭିଜିଲେଟର, ସେଣ୍ଟରରେ ଆଲଟମେଣ୍ଟ ଅଫ୍ ଷ୍ଟୁଡେଣ୍ଟ ବା କ୍ୟାଣ୍ଡିଡେଟ୍ସ। ସୋ ଏସବୁ ପ୍ରୋସେସ୍ ଯେଉଁ ଅଛି, ଏଇଟା ଟିକେ ସମୟ ସାପେକ୍ଷ।
ସାର୍, ସେଗୁଡ଼ା
ଯେହେତୁ ପରୀକ୍ଷା ଆମେ ଏଇଟା ନିଶ୍ଚିତ ଏବଂ ନିର୍ଦ୍ଧାରିତ ଏବଂ ଠିକ୍ ଭାବରେ କରିବା ପାଇଁ ଆମେ ଯେଉଁ ତର୍ଜମା ଚାଲିଛି, ସେଇଟା ତର୍ଜମା ଅଛି, ଆମ କମିଟିର ତର୍ଜମା ଭିତରେ ଅଛି, ଯାହା ମୁଁ ଏବେ ନିଜେ କହିପାରିବି ନାହିଁ। କିନ୍ତୁ ଆମେ ସର୍ଟଲି ଗୋଟିଏ କଥା କହିବି ଯେ ଆମର ଯେଉଁ ଶିକ୍ଷକ ବନ୍ଧୁମାନଙ୍କୁ ଯେ ସେମାନଙ୍କ ପରୀକ୍ଷା।